ଆଜି ଯେଉଁ ଖତ ବିଷୟରେ ମୁଁ ଆପଣଙ୍କ ସହିତ ସେୟାର କରିବି, ସିଏ ଗୋଟିଏ ଶକ୍ତିଶାଳୀ ଖତ। ଖରାଦିନ ପାଇଁ କହିବାକୁ ଗଲେ ଇଏ ଖତ ହେଉଛି ଅମୃତ। କୌଣସି ଅମୃତ ଠାରୁ ଇଏ କମ୍ ବି ହେବ ନାହିଁ। ଏତେ ଶକ୍ତିଶାଳୀ, ଏତେ ପାୱାରଫୁଲ୍ ଇଏ ଖତ। ୟାକୁ ପ୍ରସ୍ତୁତ କରିବା ପାଇଁ ଆପଣଙ୍କୁ କୌଣସି ବି ପଇସା ବି ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ଆପଣଙ୍କ ଘରେ ହିଁ ବିନା କୌଣସି ଖର୍ଚ୍ଚରେ ଆପଣ ଏ ଖତ ପ୍ରସ୍ତୁତ କରିପାରିବେ। ଏତେ ଜୋରରେ ଗରମ ଦେଉଛି, ଏତେ ଜୋରରେ ତାତିଲା ପବନ ଦେଉଛି, ଇଏ ଆମ ଗଛର ଚେରକୁ ମଧ୍ୟ ଥଣ୍ଡା ରଖିବାରେ ବହୁତ ସହାୟକ ହେବ। ଇଏ ଖତ କ'ଣ, ତାକୁ କିପରି କ'ଣ ପ୍ରସ୍ତୁତ କରିବେ, କେମିତି କ'ଣ ଗଛରେ ଦେବେ, ଗଛରେ ଦେବା ଦ୍ୱାରା କ'ଣ କ'ଣ ସବୁ ବେନିଫିଟ୍ ଆମକୁ ମିଳିବ, ଚାଲନ୍ତୁ ଆଜିର ଭିଡ଼ିଓରେ ମୁଁ ଆପଣଙ୍କ ସହିତ ସେୟାର କରିବି। ଆଶା କରୁଛି କି ଆପଣଙ୍କୁ ଆଜି ମୋର ଭିଡ଼ିଓଟି ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଯେମିତିକି ମୁଁ ଆପଣଙ୍କୁ କହିଲି, ଏ ଖତକୁ ଆମେ ଘରେ ପ୍ରସ୍ତୁତ କରିବା, ତା ବି ବିନା କୌଣସି ପଇସାରେ। ଆଉ ଇଏ ଖତରେ ଭରପୁର ମାତ୍ରାରେ ଭିଟାମିନ୍ ଆଉ ମିନେରାଲ୍ସରେ ଭରପୁର ଅଛି। ବର୍ତ୍ତମାନ ଯେଉଁ ଟେମ୍ପରେଚର ଆଗକୁ ଆଗକୁ ବଢ଼ି ଚାଲୁଛି, ସେହି ସମୟରେ ଆମେ କୌଣସି କେମିକାଲ ଖତ ଆମେ ଗଛରେ ଦେଇପାରିବା ନାହିଁ। କେମିକାଲ ଗଛରେ ଯଦି ଆମେ ଆପ୍ଲାଏ କରୁଛନ୍ତି, ତାହେଲେ ଆମର ବ୍ୟାଡ୍ ଇଫେକ୍ଟ ଆମ ଗଛରେ ଦେଖାଯିବ। କାରଣ ଏତେ ଜୋରେ ଖରା ହେଉଛି, ଟେମ୍ପରେଚର ବି ଅଧିକ ହେଉଛି, ମାଟିରେ ଆମ ପୁରା ତାତିଲା ହେଇଯାଉଛି। ଆପଣ ଚେକ୍ ବି ମଝିରେ ମଝିରେ କରୁଥିବେ କି ଗଛର ଯେଉଁ ମାଟି ଅଛି ସେ ପୁରା ହିଟ୍ ହେଇଯାଉଛି। ବେଳେବେଳେ ଏମିତି ହୁଏ ନା, ଅଧିକ ଖରା ଯୋଗୁଁ ଆମର ଯେଉଁ କିଛି ଗଛର ପତ୍ର ଅଛି ସିଏ ବି କିଛିଟା ହଳଦିଆ ପଡ଼ିଯାଇଥାଏ, ସେଟା ହେଉଛି ନ୍ୟାଚୁରାଲ। ତ ଇଏ ଯେଉଁ ଖତ ଅଛି ନା, ଇଏ ଗଛକୁ ଥଣ୍ଡା ଦେବ, ଗଛର ଚେରକୁ ଥଣ୍ଡା ରଖିବ, ଗଛକୁ ବହୁତ ସାରା ଭିଟାମିନ୍ ଆଉ ମିନେରାଲ୍ସ ମଧ୍ୟ ଦେବ। ୟାକୁ ଆପଣ ବିନା କୌଣସି ପରିଶ୍ରମରେ, ବିନା କୌଣସି ପଇସା ଖର୍ଚ୍ଚ କରିକି ଘରେ ପ୍ରସ୍ତୁତ କରିପାରିବେ। Potassium, calcium, iron, nitrogen, phosphorus, ଏହିପରି ଭାବରେ ଆହୁରି ବହୁତ ସାରା କିଛି ଭିଟାମିନ୍ ମଧ୍ୟ ଏଥିରେ ଆଭେଲେବଲ୍ ଅଛି। ଏହାଛଡ଼ା ବହୁତ ସାରା ମିନେରାଲ୍ସ ବି ଏଥିରେ ଭରପୁର ଅଛି। ତ ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଆମେ ଆରମ୍ଭ କରିବା। ତ ସର୍ବପ୍ରଥମେ ଏଥିପାଇଁ ମୁଁ ଗୋଟେ ବକେଟ୍ ନେଇଛି। ୟା ବଦଳରେ ଆପଣଙ୍କ ପାଖରେ ଯେକୌଣସି ଜାଗା ଆଭେଲେବଲ୍ ଅଛି ତାକୁ ମଧ୍ୟ ନେଇପାରିବେ। ତ ବକେଟ୍ ନେଇସାରିଲା ପରେ ସେକେଣ୍ଡ ଆମକୁ ଜିନିଷ ଦରକାର ଏଥିରେ କିଛି କପଡ଼ା। ତ ଆପଣ ଚାହିଁଲେ କପଡ଼ାର ବ୍ୟବହାର କରିପାରିବେ, ନହେଲେ ଆପଣଙ୍କ ପାଖରେ ଯାହା ବି କିଛି ଆଭେଲେବଲ୍ ଅଛି ତାର ବି ବ୍ୟବହାର କରିପାରିବେ। ପ୍ରଥମେ ଆମେ ବକେଟ୍ରେ କପଡ଼ା ଗୁଡ଼ିକ ଟିକେ ଢାଙ୍କିଦେବା, ଯାହାଦ୍ୱାରା କି ଆମେ ଯେଉଁ ଫର୍ଟିଲାଇଜର ପ୍ରସ୍ତୁତ କରିବା ବା ପ୍ରସ୍ତୁତ କରିସାରିଛନ୍ତି ତା ପାଇଁ ବହୁତ ସୁବିଧା ହେବ। ଏ ତରଳ ଖତକୁ ପ୍ରସ୍ତୁତ କରିବା ପାଇଁ ମୋତେ 2ରୁ 3 ଦିନ ସମୟ ଲାଗିଥିଲା। ଆପଣ ଚାହିଁଲେ ଦିନେ ପରେ ମଧ୍ୟ ତାର ବ୍ୟବହାର ଆପଣଙ୍କର ଗାର୍ଡେନିଂରେ କରିପାରିବେ। ୟାକୁ ପ୍ରସ୍ତୁତ କରିବା ବହୁତ ସହଜ, ଗଛରେ ଦେବା ଆହୁରି ସହଜ। ବର୍ତ୍ତମାନ ଯାହା ବି କିଛି ମୁଁ ଖତ ପ୍ରସ୍ତୁତ କରିଥିଲି, ୟାକୁ କପଡ଼ା ମାଧ୍ୟମରେ ମୁଁ ଛାଙ୍କି ନେବି। ଏଠି ଦେଖିପାରୁଥିବେ ମୁଁ କପଡ଼ା ମାଧ୍ୟମରେ ଛାଙ୍କୁଛି। ଆଉ ଇଏ ଯେଉଁ ଖତ କିଛି ଅଛି, ଆପଣ ଦେଖିକି ମଧ୍ୟ ଜାଣିପାରୁଥିବେ, ଏଥିରେ ବହୁତ ସାରା ସବୁ ପରିବାର ଚୋପା ସବୁ ଭର୍ତ୍ତି ହେଇଛି। ଛାଙ୍କି ସାରିଲା ପରେ ସେ ଯେଉଁ ଆମର ତରଳ ଖତ ବାହାରି ପଡ଼ିଲା, ୟାକୁ ଆମେ କିଛି ସାଧା ପାଣି ସହିତ ମିଶାଇଦେବା। ଏଠି ମୁଁ କିଛି ସାଧା ପାଣି ନେଇଛି। ମନେ କରନ୍ତୁ ଆପଣଙ୍କର 1 ଲିଟର ପରିବାର ଚୋପାର ଖତ ହେଇଛି, ତ ଆପଣ ସେଥିରେ ହାଫ୍ ଲିଟର ସାଧା ପାଣି ଆଡ଼୍ କରିପାରିବେ, ନହେଲେ 1 ଲିଟର ବି ସାଧା ପାଣି ଆଡ଼୍ କରିପାରିବେ। ସମାନ ସମାନ ରେସିଓରେ ବି ଦେଇପାରିବେ, ଅଧା ଅଧା ରେସିଓରେ ବି ଦେଇପାରିବେ। ୟାକୁ ଆମେ ଭଲ ଭାବରେ ବର୍ତ୍ତମାନ ମିଶାଇଦେବା, ଯାହାଦ୍ୱାରା କି ଖତ ଆଉ ପାଣି ଦୁଇଟାଙ୍କ ବହୁତ ଭଲ ଭାବରେ ମିଶି ସାରିଲା ପରେ ଖତଟି ଆମର ପୁରା ଡେଲ୍ୟୁଟ୍ ହେଇଯିବ। ତାପରେ ଆମେ ଯେତେବେଳେ ଗଛରେ ଦେବା, ଆମ ଗଛରେ କୌଣସି ଖରାପ ପ୍ରଭାବ ବି ପଡ଼ିବ ନାହିଁ, ଗଛଟିର ଗ୍ରୋଥ୍ ବି ଭଲ ରହିବ, ସେଥିରେ ଯେଉଁ ଚେର ଅଛି ସିଏ ବି ଥଣ୍ଡା ରହିବ। କାରଣ ଏଥିରେ ମୁଁ ତରଭୁଜର ଚୋପା, ଆଳୁ, ବାଇଗଣ, ଯାହା ବି କିଛି ଆମର ଦୈନନ୍ଦିନ ଜୀବନରେ ପରିବାର ବ୍ୟବହାର ହେଉଛି, ତାର ଚୋପାକୁ ମୁଁ ଫିଙ୍ଗି ନଥାଏ, ତାର ଚୋପାକୁ ମୁଁ ଏହିପରି ଭାବରେ ୟୁଜ୍ କରିଥାଏ। ଆପଣ ଚାହିଁଲେ ଯାହା ବି କିଛି ଆପଣଙ୍କର ପାଖରେ ପରିବାର ଚୋପା ଅଛି, ତାକୁ ଆପଣ କୌଣସି ବକେଟ୍ରେ 24 ଘଣ୍ଟା ପାଇଁ କଭର୍ କରିକି ଅଳ୍ପ କିଛି ପାଣିରେ ରଖିଦେବେ। ତାପରେ ନେକ୍ସଟ ଆପଣ ତାକୁ ଛାଙ୍କି କରିକି ଏହିପରି ଭାବରେ ଦେଇପାରିବେ। ଏ ଖତକୁ ଆପଣ ସବୁ ଗଛରେ ଦେଇପାରିବେ, ଯାହା ବି ଆପଣଙ୍କର ଫ୍ଲାୱାରିଂ ପ୍ଲାଣ୍ଟ ଗଛ ଅଛି। ବର୍ତ୍ତମାନ ଯେଉଁ ଟେମ୍ପରେଚର ବଢ଼ୁଛି ଧୀରେ ଧୀରେ ଆଗକୁ, ତ ଏହି ଟାଇମ୍ରେ ଏହି ଗଛ ଦେବା ପୁରା ସଠିକ୍ ରହିବ। ପୁରା ଗଛକୁ ଇଏ ଅମୃତ ଭଳିଆ କାମ କରିବ। କାରଣ ବର୍ତ୍ତମାନ ଯେଉଁ ଖରା ପଡ଼ୁଛି, ଯେଉଁ ତାତିଲା ପବନ ଆସୁଛି, ମାଟିରେ ଯେଉଁ ତାତି ଯାଉଛି, ଏହାଦ୍ୱାରା ଆମ ଗଛଟି କିଛି ଥଣ୍ଡା ମଧ୍ୟ ପାଇବ। ଖରାବେଳେ କେବେ ବି ଏହି ଫର୍ଟିଲାଇଜରକୁ ଦେବେ ନାହିଁ। ଏହି ଫର୍ଟିଲାଇଜରକୁ ଆପଣ ଚେଷ୍ଟା କରିବେ କି ସକାଳେ ଦେବା ପାଇଁ, କାରଣ ଉପର ଭଳି ମାଟିଟି ଆମର ଗରମ ରହୁଛି। ପାଖାପାଖି 10ଟା ପରେ ବି ଧୀରେ ଧୀରେ ଖରା ମଧ୍ୟ ବଢ଼ିବାକୁ ଲାଗୁଛି। ଯେକୌଣସି ଗଛରେ ଫୁଲ ଆସୁନଥିବ, ଆପଣ ଏଇ ଗଛରେ ଫର୍ଟିଲାଇଜରକୁ ଆପ୍ଲାଏ କରିପାରିବେ, ନହେଲେ ଯେକୌଣସି ଗଛରେ ଗ୍ରୋଥ୍ ହେଉନଥିବ, ସେଥିରେ ମଧ୍ୟ ଏହି ଫର୍ଟିଲାଇଜର ଆପ୍ଲାଏ କରିପାରିବେ। ତ ଫର୍ଟିଲାଇଜର ଆପ୍ଲାଏ କରିବା ପୂର୍ବରୁ ପ୍ରଥମେ ଆପଣ ମାଟିକୁ ଚେକ୍ କରିବା ନିହାତି ଆବଶ୍ୟକ। ମାଟିଟି ଆପଣଙ୍କର କମ୍ ସେ କମ୍ 2 ଇଞ୍ଚ ଶୁଖିଲା ଥିବ, ଯାହାଦ୍ୱାରା କି ଆପଣଙ୍କର ଯାହା ବି କିଛି ଖତ ଦେଉଛନ୍ତି ତାର ସଠିକ୍ ପ୍ରଭାବ ଆମ ଗଛରେ ପଡ଼ିବ। ମାଟି ଓଦା ଥିଲାବେଳେ କେତେବେଳେ ବି ଆପଣ ଏଥିରେ ଫର୍ଟିଲାଇଜର ଦେବେ ନାହିଁ। ଯଦି ଦେବେ, ଏହାଦ୍ୱାରା ଏଥିରେ ଫଙ୍ଗସ୍ ମଧ୍ୟ କ୍ରିଏଟ୍ ହେବାର ଚାନ୍ସ ରହିବ।
ଯଦି ଆପଣଙ୍କୁ ଡର ଲାଗୁଛି, ତାହେଲେ ଏଥିରେ କିଛି ଆପଣ ଫଞ୍ଜିସାଇଡ଼୍ ବି ଆଡ଼୍ କରିପାରିବେ, କିନ୍ତୁ ମାଟି ଶୁଖିଥିଲା ବେଳେ ହିଁ ଆପଣ ଏହି ଫର୍ଟିଲାଇଜର ବ୍ୟବହାର କରିବେ। ପ୍ରତ୍ୟେକ ଗଛରେ ଆପଣ ଦେଇପାରିବେ। ଯେମିତି ଆପଣ ନର୍ମାଲ ପାଣି ଦିଅନ୍ତି, ସେହିପରି ଭାବରେ ତା'ର କ୍ୱାଣ୍ଟିଟି ଆପଣ ରଖିପାରିବେ। ଏହି ଖତକୁ ଆପଣ ଇନଡୋର୍ ପ୍ଲାଣ୍ଟରେ ଦେବେ ନାହିଁ, କାରଣ ଇନଡୋର୍ ପ୍ଲାଣ୍ଟରେ ଦେବା ଦ୍ୱାରା କିଛିଟା ଫଙ୍ଗସ୍ ମଧ୍ୟ ଏଥିରେ କ୍ରିଏଟ୍ ହେଇଥାଏ। ଯଦି ଆପଣ ସଠିକ୍ରେ ସେଥିରେ ସନଲାଇଟ୍ ଦେଉଛନ୍ତି, ଦେନ୍ ଆପଣ ଏଥିରେ ସେଇ ଫର୍ଟିଲାଇଜରକୁ ଆପ୍ଲାଏ କରିପାରିବେ। ଇଏ ଫର୍ଟିଲାଇଜରକୁ ଆପଣ ଯାହା ବି କିଛି ବାହାରେ ପ୍ଲାଣ୍ଟ ରଖିଛନ୍ତି ଆଉଟଡୋରରେ, ତା ପାଇଁ ସବୁଠାରୁ ବେଷ୍ଟ ଫର୍ଟିଲାଇଜର ହେଇଥାଏ। ତ ଆପଣ ସେ ଆଉଟଡୋରରେ ହିଁ ଏହି ଖତର ବ୍ୟବହାର କରିବେ।